ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ, ଏନକାଉଣ୍ଟରରେ ଟଳିଲେ ତିନି ନକ୍ସଲ। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ମୁହାଁମୁହିଁ ହୋଇଛି ଯବାନ ଏବଂ ନକ୍ସଲ। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ଏବେ ବି ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସାଦ, ତିନି ମାଓବାଦୀ ନିପାତ, ଇଏ ସଫଳତା ଯଦିଓ ମିଳିଛି, ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜୋରଦାର ହେଉଛି। ପ୍ରସାଦ।
ନିଶ୍ଚିତ ଭାବରେ ଦେଖିବା ଯାହାକି ପୋଲିସକୁ ଗୋଟେ ବଡ ସଫଳତା, ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି ସୁରକ୍ଷାକର୍ମୀଙ୍କ ଗୁଳିରେ। ଯାହାକି ଆଜି ଭୋର ସକାଳୁ ପୋଲିସ, ଏସଟିଏଫ, ଡିଆରଜି, ସିଆରପିଏଫ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ। ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେବାଡା ଓ ବିଜାପୁର ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉ ଜଙ୍ଗଲ ରହିଛି, ମାଓବାଦୀ କରିଡର ରହିଛି, ଦକ୍ଷିଣ ବସ୍ତର ମାଓ ସଂଗଠନ ସେଠି ସକ୍ରିୟ ରହିଛନ୍ତି। ସେଇ ଜଙ୍ଗଲକୁ ଯେତେବେଳେ ସୁରକ୍ଷାକର୍ମୀ ଚଢାଉ କରିଥିଲେ, ସେଇ ମାଓବାଦୀଙ୍କ ବେସ୍ କ୍ୟାମ୍ପରେ ରହିଥିଲେ ଶତାଧିକ ମାଓବାଦୀ। ଆଉ ସୁରକ୍ଷାକର୍ମୀ ଆସିବା ଖବର ପାଇ ମାଓବାଦୀ ପୋଲିସ ଉପରକୁ ଆତର୍କିତ ଫାୟାରିଂ କରିଥିଲେ। ତାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ପୋଲିସ ବା ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହେଇଥିଲା। ଆଉ ପୋଲିସର ଗୁଳି ସାମ୍ନା କରି ନପାରି ଛତ୍ରଭଙ୍ଗ ଦେଇଥିଲେ ଅନେକ ହାର୍ଡକୋର ମାଓବାଦୀ। ତେବେ ଘଟଣାସ୍ଥଳରେ ପୋଲିସର ଏନକାଉଣ୍ଟରରେ ଏବେ ବି ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଆହୁରି ଅଧିକା ମାଓବାଦୀ ମୃତାହତ ହେଇଥିବା ଆଶଙ୍କା କରୁଛି ସୁରକ୍ଷାକର୍ମୀ। ତେଣୁ ସର୍ଚ୍ଚ ଅପରେସନ ଜାରି ରହିଛି। ଜଙ୍ଗଲ ମଧ୍ୟରେ ଏବେ ବି ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତେଣୁ ଅପରେସନ ଶେଷ ହେବା ପରେ ତାର କେତେ ମାଓବାଦୀ ନିହତ ହୋଇଛନ୍ତି ସ୍ପଷ୍ଟ ଜଣାପଡିବ। ପୋଲିସ ପକ୍ଷରୁ ଜୋରଦାର ଅପରେସନ କରାଯାଉଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯୋଉ ଦନ୍ତେବାଡା, ବିଜାପୁରରେ ଯୋଉ ରହିଛନ୍ତି, ଏସଟିଏଫ, ଡିଆରଜି, ସିଆରପିଏଫ ର କବ୍ରା ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ ଆହୁରି ଜୋରଦାର କରାଯାଇଛି। ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୀମାନ୍ତ ଅଞ୍ଚଳରେ ମାଓବାଦୀ ଯେଭଳି ଭାବରେ ଖସି ନ ଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ବଡ ଧରଣର ଅପରେସନ ଆରମ୍ଭ ହୋଇଛି। 500ରୁ ଅଧିକ ଫୋର୍ସ ମୁତୟନ କରାଯାଇଥିବା ଯାହା ସୂଚନା ରହିଛି। ତେବେ ଘଞ୍ଚ ଜଙ୍ଗଲ ଯେଭଳି ଭାବରେ ମାଓବାଦୀ ଲୁଚି ରହିଛନ୍ତି, ତାଙ୍କୁ କିଭଳି ଭାବରେ ଠାବ କରାଯିବ, ସେଥିପାଇଁ ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଛି। ଜାଣିଥିବେ, ଗତ କିଛି ଦିନ ତଳେ ଯେଭଳି ଭାବରେ 31 ମାଓବାଦୀ ନିହତ ହୋଇଥିଲେ, ତା ନିହାତି ଭାବରେ ପୋଲିସକୁ ବଡ ସଫଳତା ମିଳିଥିଲା। ଆଜି ଯେଭଳି ଭାବରେ ପୁଣି ଥରେ ତିନି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି, ଆଉ ମାଓ ସଂଗଠନ ଏ ଗୋଟେ ବଡ ଶକ୍ତ ଧକ୍କା ହବ। ଆଉ ନିହାତି ଭାବରେ ସେ ଅଞ୍ଚଳ ଯେଭଳି ଭାବରେ ମୁଣ୍ଡ ଟେକୁଥିଲେ ମାଓ ସଂଗଠନ ଦୁର୍ବଳ ହବ ନିହାତି ଭାବରେ। ମଧୁସ୍ମିତା।
ଓକେ, ଦୁର୍ବଳ ହେବ ମାଓ ସଂଗଠନ ଏବଂ ତିନି ମାଓବାଦୀ ବର୍ତ୍ତମାନ ସମୟରେ ନିପାତ ହୋଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷା କର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।